ଆରମ୍ଭ ହେଇଗଲା ତୋର।
ସେଇଥିପାଇଁ ତ କହୁନି।
ବୟସ ହେଇଗଲେ ମାରିବ।
ବୟସ ହେଇଗଲା କିସ? ତୁ ବୁଢ଼ୀ ହେଇଗଲୁଣି ନା କି? ସବୁ ବ୍ରଣ ବାହାରିଲା।
ସେ ଛେଳିକି ଛାଡ଼ି ଦେଇ ସେ ଜଣର ମୋବାଇଲ କେଞ୍ଚୁ ତ ସିଆଡ଼େ କୁକୁର ମାରି ସବୁ ଖାଇଦବ। ବାହାଘର ନା ବାହାଘର ତୁ କହୁଛୁ, ସିଏ ତା ଭିତରେ ଦେଖୁଛି କୋଉ ସାର୍ଟ ଭଲ ଲାଗୁଛି, ସେଇଟା ଭାଇକି କାଇଁ ଆଣିକି ଦବ। ଦେଖ, ମୋ କଥା ସତ କି ମିଛ ଦେଖ। ଆଇ ଚିପି ଦେଲା, ଦେଖ।
ଛେଳି କିଣିଦେବି, ଚରେଇବୁନୁ?
ନା।
ଆଉ ପାଠ ତ ପଢ଼ିବୁନି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଦେଖିପାରୁଥିବେ ପାଗ କେମିତି ଭାବରେ ପୁରା ଖରାପ ଦେଇଦେଇଛି। ଦେଖିପାରୁଥିବେ ଆପଣମାନେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ପାଗ କେମିତି ଭାବରେ ଦେଇଛି ଆଜି। ଦେଖିପାରୁଥିବେ, ପାଗ ଆଜି ପୁରା ଖରାପ, ମାନେ ମେଘୁଆ ମେଘୁଆ ପାଗ। ତ ସେପଟେ ଦେଖିପାରୁଥିବେ ବାପାଙ୍କୁ। ବାପା ଆମର ବସିକି ଆଜି ମୋବାଇଲ ଦେଖୁଛନ୍ତି। ଦେଖିପାରୁଥିବେ ଆପଣମାନେ। ବାପା, କ'ଣ ଦେଖୁଛ? ଫିଲ୍ମ?
ଭୂତ ଫିଲ୍ମ।
ଭୂତ ଫିଲ୍ମ? କି ଭୂତ?
ବଢିଆ, ଅମିତାଭ ବଚ୍ଚନ ଗୋଟେ ଛୁଆଙ୍କର ଫିଲ୍ମ।
ଛୁଆଙ୍କର ଫିଲ୍ମ? ଇସ୍, ପାନ ଗେମ୍ବେ ଦେଇକି।
ଏ ସରିଗଲାଣି, ଆଉ ଖାଲି ଟିକେ ଅଛି।
ଆଉ ଟିକେ ଅଛି। ଭଲ ଫିଲ୍ମଟା।
ବଢିଆ ଫିଲ୍ମ।
କାଲି ଯେଉଁ ଅନୁ ତମକୁ ଫିଲ୍ମଟା ଦେଇଥିଲା, କାନ୍ଦି ପକେଇଲ ନା କିଛି?
ହଁ, ଆଜି ସେଇଟା ପରା ଦେଇଥିଲା। କାଲି ଅଧା ଦେଖିଥିଲି, ଦେଇ ଲାଇନ୍ ନଥିଲା ବୋଲି, ଚାର୍ଜ ନଥିଲା, ଦେଖିନଥିଲି। ଏଇ ଆଜି ଦେଖୁଛୁ ଚାର୍ଜ କରିକି।
ଆଜି ତ ତମର ସ୍କୁଲ ଛୁଟି। କାହିଁ ସ୍କୁଲ ଛୁଟି ହେଲା ଆଜି?
ଆଜି ପରା ମହାଳୟା ନା କଣ?
ଆଜି ମହାଳୟା ଡେ କି? ମହାଳୟା। ଓହୋ, ଆଜି ମହାଳୟା ବୋଲି ବାପା ଆଜି ସ୍କୁଲ ଯାଇନାହାନ୍ତି। ସେତିକି ସେଇଥିପାଇଁ ବସିକି ଆମର ହରର ଫିଲ୍ମ ଦେଖୁଛନ୍ତି। ଲିଭିଗଲାଣି। ହରର ଫିଲ୍ମ ବସିକି ଦେଖୁଛନ୍ତି ଅମିତାଭ ବଚ୍ଚନ ସାରଙ୍କର। ଦେଖିପାରୁଥିବେ ବର୍ତ୍ତମାନ। କାନ୍ଦି ପକେଇଥିଲ କାଲି ଫିଲ୍ମ ଦେଖିକି?
କାଲି ଗୋଟେ କି ଫିଲ୍ମଟେ ଲଗେଇଥିଲା, ଭଲ ଫିଲ୍ମଟା, ମୁଁ ଭୁଲିଗଲି ସେ ନାଁଟା।
ପାଗ ଆଜି ବାପା ବହୁତ ଖରାପ ଦେଇଦେଇଛି ନା? ହେଁ, ବର୍ଷା ପାଗ। ଛଣାଛଣି ଖାଇଦବା ନା କିସ?
ଦେଖେ ଉପର।
ଉପରେ ବେଳକେ ଯାହା ହବ। ଆଉ ନୀରବର କାହିଁ ବସିଛ?
ଆରେ, ପାଗଟା କୋହଲା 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 କରିଛି ନା। ଖାଲି ନିଦ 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 ଲାଗୁଛି।
ଆଉ ଶୋଇପଡ଼ୁନ ଯାଇକି ବେଡ଼ର।
ଅଳସୁଆ ଅଳସୁଆ ଲାଗୁଛି। ଯାଇଥିଲି ସକାଳୁ ଗାଧୋଇ ଗୁଧା ସାରିକି, ପୂଜା ସାରିକି ପରିବା ପତ୍ର କାଟିଦେନି, ତାର ଅନୁ ରୋଷେଇ କରୁଛି।
ଆଜି ମେଘୁଆ ପାଗରେ କ'ଣ ତରକାରୀ?
ମେଘୁଆ ପାଗରେ ତରକାରୀ କ'ଣ ହବ? ଆଜି ତ ବାର ଶନିବାର ନା। କିଛି ଆଇଁଷ ହବନି, ନିରାମିଷ ହେଇଛି ଆଜି। ଡାଲମା ହେଇଛି, ସବୁ ରକମ ପରିବା ପକେଇ ଗୋଟେ ଡାଲମା ହେଇଛି। ସବୁ ରକମ ଯଦିଓ ନୁହେଁ, ସେ ଆଳୁ, ପପେୟା ଆଉ ବାଇଗଣ ଦେଇକି, ମୁଗ ଡାଲି ଦେଇକି ଡାଲମା ହେଇଛି। ଆଉ ସବୁ ରକମ ପରିବା, ବୋଇତାଳୁ, ସେ ଜହ୍ନି, ପୋଇ, ସବୁ ରକମ ପଡ଼ି ଗୋଟେ ଘାଣ୍ଟ ହେଇଛି। କଷି କଖାରୁ, ଆଳୁ ତାକୁ ଭଜା ହେଇଛି। ଆଉ ବୋଇତାଳୁ ଫୁଲ ତା ବଡ଼ା କରିବ ଆଉ।
ତମକୁ ମାନ୍ଦୁଆ ନାଗୁଛି?
ମତେ ଏଇ ନିଦ ନାହିଁ। ମୁଁ ପରିବା କାଟୁଥିଲି ନା, ମତେ ସେଇଠି ଢୋଳ ଢୋଳ ଲାଗିଲାଣି। ମୁଁ କଣ ହେଲା ଆଜି କାଇଁ ମତେ କାଇଁ ଢୋଳିଆ ଢୋଳିଆ
ଗଞ୍ଜେଇ ମଞ୍ଜେଇ ଦଳ ଦେଇଛ କି?
ନା ନା, ଖାଲି ପେଟ ହେଇଥିଲେ ସିନା ହେଇଥାନ୍ତା। ମୁଁ ତ ସକାଳୁ ଉଠି ଦିଟା ରୁଟି ଠୁକି ଦେଇଛି ନା।
ନା ଭାଙ୍ଗ ଫାଙ୍ଗ ଖାଇ ଦେଇଛ ଏଇ ଆମର ପ୍ରଭୁଙ୍କ ପାଖରୁ ଆଣିକି?
ନା ନା। ନା, ଭାଙ୍ଗ ନୁହେଁ। ଏ ପାଗଟା ଯୋର ମାନ୍ଦା କରୁଛି, ମୋ ଦେହଟା ସେଟା ମାନ୍ଦା ଲାଗୁଛି। ସେଇଥିପାଇଁ ଟିକେ ଯାଇ ଶୋଇ ପଡ଼ିଥିଲି।
ଶୋଇ ପଡ଼ିଥିଲ ଯାଇକି?
ଶୋଇ ପଡ଼ିଥିଲି, ଉଠିକି ଦେଖିଲି ମାନେ 9ଟା ହେଲାଣି ନା କଣ, ଯାଇ ଏତେ ଟାଇମ୍ ହେଲାଣି, ତରକାରୀ 3ଟା 4ଟା ହେଇଗଲାଣି, ଏପର୍ଯ୍ୟନ୍ତ ଟାଇମ୍ ହେଇଥିବ ନା? 8ଟା 15।
ତମ ବୋଉ କରିଛି, ଶାଶୁ ଶୋଇଛି ଆଉ ନା?
ମୁଁ ପୁରା ଏଇନା ରେଷ୍ଟ।
ରେଷ୍ଟ ଶାଶୁ ହେ ହଁ କର ଶାଶୁ ଯେ।
9ଟା ନୁହେଁ।
9ଟା ନୁହେଁ କି 6ଟା ନୁହେଁ, ଗୋଟେ ଶାଶୁ ମୁଁ ଆଉ।
ଗୋଟେ ଶାଶୁରେ ଆଉ କଣ 5ଟା ଖଣ୍ଡେ ବୋଉ ସବୁ ଆଗ ଯୁଗରେ ହଉଥିଲା, ଏବେ ପୁରା ମୋର ଗୋଟେ। ଗୋଟାକୁ ଗୋଟେ।
ବାସ୍।
ଏ ସିଏ ଏଇଖିଣା ରୋଷେଇ ସାରିଦେଇକି ଖାଇତେ ପିଇତେ ଦେବେନି, ସିଏ ବି ଏଇଖିଣା ଶୋଇ ପଡ଼ିବନି।
ରେଡି। ଶାଶୁ ବୋହୂ ତ ବଢ଼ିଆ ଡ୍ୟୁଟି କରୁଛ ଆଉ ମାନତେ ପଡ଼ିବ ତମ ଡ୍ୟୁଟି କି ହେଲା। ଖାଇତେ ପିଇତେ କରିଦବ, ଧୀରେ ଶୋଇପଡ଼ିବ।
ଆମେ ସବୁ କର୍ତ୍ତବ୍ୟ କରିକି ଶୋଉଛେ, ଖାଲି ବିନା କର୍ତ୍ତବ୍ୟରେ କଣ ଶୋଉଛେ?
ହଁ, ଆଗେ ଆଗେ ଠାକୁର ପୂଜା କରିବ, ତାପରେ ତମ ପେଟ ପୂଜା କରିବ, ତାପରେ ଯାଇକି ତମ ଶାଶୁ ବୋହୂ 2 ଜଣ ଶୋଇବ, ଖାଇ ପିଇକି ଶୋଇବ, ହଁ ନା?
ଖାଇବି ନା, ଆମର ନିତ୍ୟକର୍ମ ଯେତିକି ଅଛି, ଘରର କାମ ଯେତକ, ଆମର ସିନା ଗୋରୁ ଛେଳି ନାହିଁ, କିନ୍ତୁ ଅନ୍ୟାନ୍ୟ ଏଇ ରୋଷେଇବାସ, ଖରକା ଫୁରକା, ବେଲା ବାସନ ଧୁଆ, ଫେରେ ଲୁଗା କାଚା ଧୁଆ କତରୁ ଆରମ୍ଭ କରିକି ଖାଇତେ ପିଇତେ ଦବା, ଆଉ ସେଗୁଡ଼ା କ'ଣ ଆଉ କାମ ନୁହେଁ ନା?
ରେଡି।
ଆଉ ଆଜିକାଲି ଆଉ କ'ଣଟା ଅଧିକା କାମ ରହୁଛି? ଆଗରୁ ମଶା ଧାନ ସୁଜାଉଥିଲେ, ବାହାରେ ନେଇକି ଶୁଖଉଥିଲେ, ଢେଙ୍କିରେ କୁଟୁଥିଲେ। ଫେର ହେଉଛି ଗୋରୁ ଗାଈ ମେଞ୍ଚେ ଗୁଡ଼ାଏ ରହୁଥିଲା, ଏଠି ସେଠି ନେଇ ବନ୍ଧା ଛନ୍ଦା କରୁଥିଲେ, ମୂଲିଆ ପାନିଆ ଆସୁଥିଲେ, ହାଇ ଦୂର ଦୂରାନ୍ତରୁ ପାଣି ଫାଣି ସବୁ ବୁହା।
ଏବେ ଆଉ କିଛି କାମ ନାହିଁ।
ଏବେ କାମ କ'ଣ? ଏବେ ସେଇ ଯୋଉ ଘର ଖାଇଲୁ, ସେଇ ଘର ଶୋଇଲୁ, ସେଇଠି ହଗିଲୁ, ସେଇଠି ଗାଧେଇଲୁ, ଗ୍ୟାସର ରୋଷେଇ କଲୁ। ଆଉ ସେ ସବୁ ଆଗ ଝାମେଲା ଅଛି ନା?
ଓଇ, ଦିପହରଟାରେ ଛାତ ଉପରେ କିସ କରୁଥିଲ?
ବ୍ରଣ ବାହାରିଛି, ବ୍ରଣ।
ହୁଁ, ଏତେ ବଡ଼ ବ୍ରଣଟା?
ବଥା ହଉଛି ଖାଲି।
ଆଉ ବଥା ହବ ନା, ବ୍ରଣଟା ବାହାରିଛି, ବଥା ହବନି ନା?
ଫଟେଇମି ଯାଇ ତଳକୁ ଯିବି।
ହାଁ?
ଏଇଟାକୁ ଫଟେଇମି, ତାପରେ ଯାଇ ତଳକୁ ଯିବି।
ମତେ କିନ୍ତୁ ଭୋକ ଲାଗିଲାଣି, ଦିପହରଟା ହେଲାଣି, ଖାଇବା ନା ସମସ୍ତେ।
ଚାଲୁନ।
ଆଉ ଏଟା ଫଟୋ ଯେ ସେଫ୍ଟି ହେଇଯିବ, ଜାଣିଛୁ ନା? ଲୋ, ଫୁଲି ଯାଇଛି, ଥାଉ, ଆପେ ଆପେ ଫାଟିଯିବ ସିଏ।
ନା ନା।
କିସ ନା ନା?
ବଥା ହଉଛି ମତେ।
ଆଉ ବଥା ହୁଅନ୍ତା ନା, ବ୍ରଣଟା ଆଉ।
ବ୍ରଣଟା ତାର ବାହାରିତେ ଇଚ୍ଛା ହଉଛି, ଏପଟେ ତ ବାହାରୁନି, ମୁହଁଟା ସାରା ବାହାରୁନି, ଏଇ ଓଠରେ ବାହାରୁନି, ମତେ ବଡ ରାଗ ମାଡ଼େ।
କାହିଁକି କାହିଁ ବ୍ରଣ କାହିଁ ବାହାରେ କହୁନୁ?
ଏମିତି ବୟସ ହେଇଗଲେ ବାହାରିବ।
ବୟସ ହେଇଗଲା କିସ? ତୁ ବୁଢ଼ୀ ହେଇଗଲୁଣି ନା କିସ, ବ୍ରଣ ବାହାରିଲା? ହେଁ?
ନା, ବାହାରେ।
ବାହାରେ।
ସାବୁନ, କ୍ରିମ୍ ଏଗୁଡ଼ା ସବୁ।
ତୁ ତ କ୍ରିମ୍ ୟୁଜ୍ କରୁନୁ, କେବଳ ସାବୁନ ୟୁଜ୍ କରୁଛୁ।
କେତେବେଳେ କେମିତି ବାହାରେ।
ହୁଁ ହୁଁ ତ ଦେଖିପାରୁଥିବେ ଅନୁଙ୍କର କେତେ ବଡ଼ ବ୍ରଣଟା। ଜଲ୍ଦି ଫଟେଇକି ଚାଲ, ସମସ୍ତେ ଭୋକ ରହିଲେଣି, ଖାଇବା।
ହେଲା।
ହାଁ।
ଚାଲୁନା।
ହୁଁ ହୁଁ ଏକଲା ଖରାବେଳଟାର ଆସିକି ଛାତ ଉପରେ।
ନା, ତଳେ ଯାଇ, ତଳେ ଥିଲି ଯେତେବେଳେ ନୁହଁ କି, ଅନ୍ଧାରିଆ ଥିଲା ନା।
ହୁଁ।
ତାହେଲେ ଛାତ ଉପରକୁ ଯିବା, ଟିକେ ଖରା ହେଇଥିବ ଭଲ।
ଖରା ଆଜି ପାଗ ପୁରା ଖରାପ ଦେଇଥିଲା, ଏବେ ଏବେ ମାନେ ଖରା ଦେଇଛି, ହଁ ନା? ଦିପହରଟାରେ ଖରା ଆସିଲା, ହଁ ନା? ସକାଳୁ ନହେଲେ ପୁରା ମେଘୁଆ କରିଥିଲା।
ମୁଁ ପରା କହିଥିଲି।
କିସ?
ଠାକୁରଙ୍କୁ ଡାକୁଥିଲା ଆଜି ଖରା ଦବ ବୋଲି।
ଯେତେବେଳେ ଖରା ଦେଲା କୋଉଟା ଠାକୁରଙ୍କୁ ଡାକିଥିନି? ମିଛ କହିବାର ଗୋଟେ ସୀମା ଥାଏ, ହେଲା?
ନା, ସତରେ।
ତୁ ସୀମା ହିଁ ପାରେଇ ଦଉଛୁ।
ନା, ମୁଁ ସତରେ ଯେତେବେଳେ ଲୁଗା ଶୁକେଇମି, ଆକାଶକୁ ଅନେଇ, ପାଗଟା ଠିକ ଦେଇଛି ନା ନାଇଁ, ତାପରେ କହିମି ହେ ପ୍ରଭୁ, ଟିକେ ଖରା।
ଦେଖ, ସୀମା ନା ଧରିନି, ମୋ ଶାଳୀ ନା ଧରିଛି, ଦେଖୁଛୁ?
ତାହେଲେ କଣ କହୁଛ, ମିଠା ହାଣ୍ଡି?
ବାଣ୍ଟୁନୁ। ମିଠା ବଣ୍ଟା ଟାଇମ୍ ଆସୁଛି ବହୁତ ଜଲ୍ଦି, ଅପେକ୍ଷା କର। ଓଇ ଓଇ, କିସ କରୁଥିଲ?
ମୋବାଇଲ ଦେଖୁଛି।
ମୋବାଇଲ ଦେଖୁଛୁ? ଖରା ବେଳଟା ସାରା ଶୁନୁ ଏଁ?
ମୁଁ ଶୋଇକି ଉଠି ମୋବାଇଲ ଦେଖୁଛି।
ଶୋଇକି ଉଠି ମୋବାଇଲ ଦେଖୁଛୁ? ମୁଁ ତ କାହିଁ ଦେଖିନାହିଁ। ତୁ ତ ଯେତେବେଳେ ଦେଖୁଛୁ ସେଇ ମୋବାଇଲଟାରେ ପେଟେଇଛୁ। ମୋବାଇଲ ଆସିଲା ଦିନଠୁ ପାଗଳା ହେଇଗଲୁଣି ତୁ, ବୁଝିଲୁ ନା? ଆଜି ଟ୍ୟୁସନ୍ ଯାଇଥିଲୁ ନା?
ହଁ।
ଯାଇଥିଲୁ? ପାଠ ପଢୁଛୁ ନା ତୁ? ପାଠ ପଢୁଛୁ?
ପାଠ ବେଳେ ପାଠ ପଢୁଛି, ମୋବାଇଲ ଦେଖିଲା ବେଳେ ମୋବାଇଲ ଦେଖୁଛି।
ଲୋ, ଯେତେବେଳେ ମୁଁ ଭିଡ଼ିଓ କଲା ବେଳକୁ, ଯେତେବେଳେ ଖାଇତେ ବସିନେ ସେଇ ମୋବାଇଲ, ଭିଡ଼ିଓ କଲା ବେଳକୁ ସେଇ ମୋବାଇଲ, ଶୋଇଲା ବେଳକୁ ସେଇ ମୋବାଇଲ। ହେଁ, କିଛି କଥା?
କାଇଁ?
ହେଁ?
ତା ବୋଲି କଣ ଟିକେ ମୋବାଇଲ ଦେଖିବୁନି ନା?
କାହିଁ ମୋବାଇଲ ଦେଖିବୁ ସବୁବେଳେ? ତ ଦେଖିପାରୁଥିବେ ଆକୁ, ମାନେ ଏଇ ପିଲାଟା ପୁରା ମୂର୍ଖ ହେଇଗଲାଣି। ମାନେ ପାଠ ସାଠ ଗୋଟେ ପରସେଣ୍ଟରେ ବି ପଢ଼ୁନି। ଯେତେବେଳେ ଦେଖ ଫେସବୁକ୍ ଚଲେଇଥିବ, ଯେତେବେଳେ ଦେଖ ଇନଷ୍ଟା ଚଲେଇଥିବ, ଯେତେବେଳେ ଦେଖ ମାନେ 24 ଘଣ୍ଟା ସିଏ ଅନଲାଇନରେ ରହୁଛି। ପାଠ କେତେବେଳେ ପଢ଼ୁଛୁ ଲୋ? ହେଁ?
ପାଠ ପଢୁଛି ପାଠ ବେଳେ।
ପାଠ ବେଳେ କାହିଁ ଏତେ? ମୁଁ ତ କଲେଜ ଯିବାର ଦେଖୁନି, ଆଉ ଟ୍ୟୁସନ୍ ଯିବାର ଦେଖୁନି। କମ୍ପ୍ୟୁଟର ଆଗରୁ ଯାଉଥିଲୁ।
ମୁଁ ପଳେଇ ଆଇଲି।
କମ୍ପ୍ୟୁଟର ଯାଉଥିଲୁ, କାହିଁ କମ୍ପ୍ୟୁଟର ଯିବା ବି ଦେଖୁନି। କିସେ କଥା?
ମୁଁ ଯାଉଛି।
ଛେଳି କିଣିଦେବି, ଚରେଇବୁ ନା? ଏଁ?
କାହିଁକି?
ଛେଳି କିଣିଦେବି, ଚରେଇବୁ ନା?
ନା।
ଆଉ ପାଠ ତ ପଢ଼ିବୁନି।
କାହିଁକି?
କିସ କାହିଁକି?
ମୁଁ କିଛି ଚରେଇବିନି।
କିଛି ଚରେଇବୁନି?
ନା।
ତ ଚରଉନୁ।
କି?
ଲୋ ଶୁଣୁ, ଛୁଆ ଛେଳି ତିନି ଚାରିଟା କିଣିଦେମି। କିଣିଦେଲା ପରେ ସେଟାକୁ ତୁ।
ତୁ ଚୋରେଇତେ ନେବୁ, ଆସ୍ତେ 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 ତାଙ୍କର 8 10ଟା ହେଇଯିବ। ଆଉ 8 10ଟା ହେଇଗଲା ପରେ ତୋର 3-4 ବର୍ଷ ବେଳକୁ 8 10ଟା ହେଇଯାଇଥିବ। ସେଇ 8 10ଟାକୁ ବିକିଦେବା। ବିକିଦେଲା ପରେ ତୋ ବାହାଘରଟା ଆରାମସେ ହେଇଯିବ, ବୁଝିଲୁ?
କି?
କିସ କି?
ମୋ ଭାଇର କଣ ରୋଜଗାର ନାହିଁ?
ହେଁ?
କଣ ରୋଜଗାର ନାହିଁ?
ରୋଜଗାର ସବୁବେଳେ ଖାଲି ମୋବାଇଲ ଦେଖୁଛୁ।
ତୋତେ ଗୋଟେ କଥା କହିଥାନ୍ତି, ରଖିବୁ ନା?
କିସ କଥାଟା?
କାହିଁ କହିମି, ଛାଡ଼। ତୁ ତ ମୋ କଥା କିଛି ବି ରଖୁନି, କହିକି ଲାଭ କିଛି ନାହିଁ।
ତୁ ଯଦି ମୋ କଥା ମାନନ୍ତୁ, ମୋ କଥା ବୁଝନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ, ତାହେଲେ ମୁଁ ତୋ କଥା ରଖନ୍ତି।
ତ ମୋର ତ କିଛି ଭ୍ୟାଲୁ ନାହିଁ, ତ ମୁଁ ଆଉ କଣ କହିବି? ମୁଁ କିଛି କହିପାରିବିନି ତତେ। କହିଥାନ୍ତି ଯାହାକି ଆଣିତେ, ତୁ ତ ଆଉ ମାନୁନୁ ମୋ କଥା।
କିସ କଥାଟା କହୁ?
ନା, ଛାଡ଼, ମୋର କହି କିଛି ଲାଭ ନାହିଁ।
ଲୋ, କହୁନୁ।
ନା, ଆଉ କହିନେ ପୁଣି ଇଏ ହବ।
କିସ ହବ? କିସ ହବ? କିସ ହବ? କିସ ଆଣିବୁ କହୁନୁ?
ମାନେ ଗୋଟେ କୁରକୁରି ଆଣିଦବୁ ତାହେଲେ।
ଆରମ୍ଭ ହେଇଗଲା ତୋର ଏଁ?
ସେଇଥିପାଇଁ ତ କହୁନି।
ଆରମ୍ଭ ହେଇଗଲା ହେଁ?
ସେଇଥିପାଇଁ ତ କହୁନି।
କଥା ହଉନଥିନି, ଭଲ ଥିଲୁ, ହେଲା। କଥା ହେଇଗନି ମାନେ ଭାଇ ଆଜି ଦେନା 10 ଟଙ୍କା, ଭାଇ ଆଜି ଦେନା କୁରକୁରି ଟିକେ, ଭାଇ ଆଜି ଦେନା ଏଟା ଆଣିଦେନା, ସେଟା ଆଣିଦେନା। କଥା ହଉନଥିନି, ଭଲ ଥିଲା, ହେଲା।
ଆଉ ଭାଇ କି କହିମିନି, କାହାକୁ କହିମି?
ହେଁ?
ଭାଇ କି କହିମିନି?
ତାର ବୁଝିଲ, ଆରମ୍ଭ ହେଇଗଲା ମା।
ସେ ସେଇଟା ମାଗୁ, କଣ ମାଗୁଛି ତତେ?
କହୁଛି କୁରକୁରି ଭାଇ ଦେନା ଗୋଟେ।
ସେ କୁରକୁରି ମାଗୁନି, ମତେ କହୁଛି ତୋ ସ୍ମାର୍ଟ ୱାଚ୍ ଟା ମାଗୁଛି। କହୁଛି ମତେ ସ୍ମାର୍ଟ ୱାଚ୍ ଦେ, ମୁଁ ଟ୍ୟୁସନ ଯିମି, କଲେଜ ଯିମି।
ଆରମ୍ଭ ହେଇଗଲା ହେଁ?
ଆରମ୍ଭ ତ ଭାଇ କତିରେ ଭଉଣୀର ସବୁଦିନ ପାଇଁ ହବ। ତୁ କଣ କହୁଛୁ? ସେ ମାଗନ୍ତାନି ତ ପଇସାର ମୂଲ୍ୟ ସେ ବୁଝି ନାହିଁ। ସେ ଯେତେବେଳେ ହଉଛି ବୁଝିବ, ସେ ଯେତେବେଳେ ଜାଣିବ, ସେତେବେଳେ ସେ ତାର ଆଉ ଖର୍ଚ୍ଚ କରିବନି କି ନଷ୍ଟ କରିବନି। ଏଇଖିନା ବାପା ଆଣୁଛି, ଭାଇ ଆଣୁଛି, ସେ ତାର ଗୋଟେ ବୋଲି ଛୁଆ, ସେ ଦେଖୁଛି ଆଉ କେହି ଆମର ତ ନାହାନ୍ତି, ଯାହା ନାଇଁମି ପିନ୍ଧିବି, ଖାଇମି, ଭାଙ୍ଗିମି ତୁଟି ମୁଁ। ଆଉ ସେଇଥିପାଇଁ ତାର କଣ, ଭାଇ ତ ଦଉଛି ଦବ, ସେ ଏଇ ରଙ୍ଗ ଗାଳି ଦବ, ଗାଳି ଦେଇକି ଫେର ଦବ। ଆଉ ତୁ ଯେତେ ଥର କହନା ଦେଖିଆ, ସେ ତତେ ଯେତେ ଥର ମାଗିଛି ଏଟା ଦେନା ସେଟା, ତୁ ତାକୁ ଗାଳି ଦେଇଛୁ। ତୁ ତାକୁ ତ ସବୁବେଳେ ଗାଳି ଦଉଛୁ, ଖାଲି ଭେଡ଼େ ବୁଲେଇନେ ଛୁଆ ଛୁଆ ଆଣିଲା।
ଗାଳି ଦେନେ ବି ମୋର ଭଲ ପାଇବା ଅଛି ତା।
ଆଣିକି ବି ଦଉଛୁ।
ଆଣିକି ବି ଦଉଛି। ଆଉ ଗୋଟେ ବୋଲି ଭଉଣୀ, ଆଉ ଦେମିନି ନା ଆଉ?
ତୁ ଦବୁନି ତ ଦବ କିଏ? ଦଉଛୁ ତ ଫେର ତାକୁ ଗାଳି ଦଉଛୁ କାହିଁକି?
ଗାଳି ଦଉଛି ଏଥିପାଇଁ, ଦେଖୁନୁ, 24 ଘଣ୍ଟା ସେ ମୋବାଇଲରେ ସବୁବେଳେ ଗଳୁଛି, ହେଲା। ପାଠ ସାଠ ଆଗରୁ ଟିକେ ପଢୁଥିଲା, ଏଇନା ପାଠ ବି ପଢୁନି।
ତ ତୁ କହୁଛୁ, ସିଏ ତା ଭିତରେ ଦେଖୁଛି କୋଉ ସାର୍ଟ ଭଲ ଲାଗୁଛି, ସେଇଟା ଭାଇକି କାଇଁ ଆଣିକି ଦବ। ଦେଖ ମୋ କଥା ସତ କି ମିଛ ଦେଖ, ଆଉ ଚିପି ଦେଲା ଦେଖ।
ହଁ ନା।
ଛୋଟରୁ ବଡ଼ ହୁଏ, ଟିକେ ଅଭିମାନ କରି ରହିଥିଲା ତ ଆଗରୁ ଧୀରେ ଧୀରେ କହିଲା କୁରକୁରଟା ଦେନା। ଫେର ଚୁପ୍।
ତାପରେ କୁରକୁରି ଆଣି ସାରିଲା ପରେ
କହୁଛି ଛୋଟରୁ ବଡ଼ ହବ, ଭାଇ ସେ ସ୍ମାର୍ଟ ୱାଚଟା ମୁଁ ନେବି। ଫେର ସେଟାକୁ ସେ ନେଇ ସେ ସାର୍ଟ ଦେଖିଲାନି କୋଉଟାକୁ ନଗେଇବ, ଭାଇ ମତେ ଦୁର୍ଗା ପୂଜା କେହି ସାର୍ଟ ଆଣିକି ଦେ। ତା କଥା କହିବାରେ ଢେର ପଲଟି ଅଛି, ତାକୁ ଜାଣିନୁ, ସେ ଗୋମୁସିଆ ଚୁର।
ମୁଁ ତାକୁ କହିନି, ତୁ ତ ପାଠ ସାଠ ପଢୁନୁ, ସବୁବେଳେ ମୋବାଇଲଟା ଦେଖୁଛୁ, ଆଉ ଓହରହ ମୋବାଇଲ ଦେଖିନେ ତୁ ମୂର୍ଖ ହେଇଯିବୁ। ତୁ ଯୋଉ କୁରକୁରି ଫୁରକୁରି ପଇସା ମାଗୁଛୁ, ମୁଁ ଏକାଥରେ ସେ ପଇସାର ଛେଳି ତିନି ଚାରିଟା ନେଇ ଆସିମି। ସେ ଆସ୍ତେ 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 ତୋ ବାହାଘର ବେଳକୁ 8 10ଟା ହେଇଯାଇଥିବ। ସେ 8 10ଟା ବିକ୍ରି କରିଦେବା, ଦେଇକି ତୋ ବାହାଘରଟା ହେଇଯିବ।
ତୁ ଯୋଉଟା କହୁଛୁ ସେଇଟା ଠିକ ହେଲା। ସେ କୁରକୁରି ଫୁରକୁରି ସବୁ ପଇସା ରଖିଦବୁ, ଯାଇକି ଚାରି ପାଞ୍ଚଟା ଖଣ୍ଡେ ଛେଳି କିଣି ଆଣିବୁ, ତାକୁ ଦେଇଦବୁ ନିଆଁ ମୁଣିତେ, ସେ ଛେଳିକି ଛାଡ଼ି ଦେଇ ସେ ଜଣର ମୋବାଇଲ କେଞ୍ଚୁ ତ ସିଆଡ଼େ କୁକୁର ମାରି ସବୁ ଖାଇଦବ। ବାହାଘର ନା ବାହାଘର, କୁକୁର ମାରିକି ଖାଇଦବ। ଆସିକି କହିବ, ଭାଇ ଏ ଛେଳି ଦେଇଥିଲୁ, ତାର କିଏ ଖାଇଦେଲା କିଏ? ମୋର ତ ବଇସିକି ଅନେଇଥିଲି ନା, ମୁଁ ଦେଖିନାହିଁ। ବାହାଘର କରି ପୁଣି ସେ ମୂଳରୁ ଆଇଲା ଗା।
ମୂଳରୁ ଗା ହେଁ?
ତୁ ଛେଳି କିଣି ଆଣି ଦବୁ ନା ତାକୁ କଳି କିଣି ଆଣିକି ଦବୁ?
ଅଲି ଅଳି ଝିଅ ତୁ, ଆଲୋ ଅଲି ଅଳି ଝିଅ ତୁ, ତୋ ପରି ଟେରି ମୁହିଁ କେବେ ଦେଖିନି ଲୋ ମୁଁ।
ମୁଁ ଟେରି ନା।
ଆଉ ଆଉ ମୁଁ କହିଲା ବେଳକୁ ଟେରେଇକି ଅନେଇ
ମୁଁ ଟେରି।
ତମ ଭାଇ ଭଉଣୀର ଝଗଡ଼ା କେତେବେଳେ ସରେ କହିଲେ ଦେଖି?
ଦଉଛି।
ହେଁ, ମୁଁ ତ ଜନ୍ମରୁ ଦେଖି ଆସୁଛି, ତମ ଦି ଜଣ ଜନ୍ମରୁ ଦେଖି ଆସୁଛି। ସେ ଘଡ଼ିଏ ଯଦି ଭଲ ହଉଛ ଆଉ ଦି ଘଡ଼ିଏ ପରେ ଖରାପ। ତମ ଦି ଜଣଙ୍କର ଝାମେଲା କେବେ ତୁଟିବ? କେବେ ତୁଟିବ ମୁଁ କହିବି ନା।
କେବେ?
ଯେତେବେଳେ ଝିଅ ଶାଶୁ ଘରକୁ ଚାଲିଯିବ, ତାକୁ ବର୍ଷେ 6 ମାସ ଦେଖିତେ ନ ପାଇବୁ, ସେତେବେଳେ ଝୁରିବୁ ଆମ ଛୁଆ କାଇଁ।
ସେତେବେଳେ ଭାଇ ଭଉଣୀର ସମ୍ପର୍କ।
ହେ, ମୁଁ ଝୁରିବିନି।
ଝୁରିବୁନି ତ ବା ତ ଯିଏ ଝୁରିବ, ତୁ ତ ତା ଛୁଆ।
ହଁ, ମୋ ମୋ ବା ଫିଲ୍ମ ଦେଖି ଝୁରି ଯାଉଛି ଏଟା କିଛି।
ସଂସାର ନିବିଡ଼ ସମ୍ପର୍କ ହଉଛି ଭାଇ ଭଉଣୀର, କିନ୍ତୁ ମୋର ବାବା ନାହିଁ।
ନା।
ମୋର ନିବିଡ଼ ସମ୍ପର୍କ ନାହିଁ। ମୋ ଭାଇ ଦି ଜଣ ମତେ ବହୁତ ଭଲ ପାଉଥିଲେ, ବହୁତ ସ୍ନେହ ଆଦର ଦଉଥିଲେ, ବହୁତ ସବୁଠାରୁ ତତେ ବି ବହୁତ ଭଲ ପାଉଥିଲେ। ଗୋଟେ ବୋଲି ଭଣଜା କହିକି ବହୁତ ଆଦର କରୁଥିଲେ। ଏମିତି ସମସ୍ୟା ଆସିଲା ଯେ ମାୟାର ବାୟା ହେଇଗଲେ, ନା ଭଉଣୀ, ନା ଭଣଜା, ନା ଭିଣେଇ, ନା ଭାଣିଜୀ। ଏମିତି ମୋ ଭାଇମାନଙ୍କର ସମସ୍ୟା ଆସିକି ପଡ଼ିଗଲା ଯେ ଦେଖ, ଭାଇ ଭଉଣୀର କୌଣସି କଳି ଝଗଡ଼ା ନାହିଁ, ଏମିତି ଗୋଟେ ଫାଟ ସୃଷ୍ଟି କରିଦେଲେ ଯେ ଭଉଣୀ ଗୋଟେ ବାଟେ, ଭାଇ ହେଉଛି ଗୋଟେ ବାଟେ।
ବାସ୍।
ସେଇ ରକମ ତୋ ଜୀବନର ବାପା କେବେ ସେଇ ଜିନିଷ ଆଣିବୁନି। ଭଉଣୀ ନେନେ କେବେ ସରିବନି କି ବୋଉ ଆଣିନେ କେବେ ପୁରିବନି। ତୁ ଝିଅକୁ କିଛି ଦେ କି ନ ଦେ, ତ ତାର ଦୁଃଖ ସୁଖ ସମୟରେ ଯାଇକି ଯେମିତି ତା କତିରେ ଠିଆ ହବୁ, ଭଲର ମନ୍ଦରେ ଯେମିତି ଭଉଣୀ ଅଲିକି ପଚାରିବୁ। ସେତେବେଳେ ଭାବିବୁନି ଯେ ମୋ ମାଆକୁ ତ ମୋ ମାମୁଁ ମାନେ ଏଇରକମ କରିଥିଲେ, ମୁଁ ମୋ ଭଉଣୀକି ସେଇଆ କରିବି। ବାପା, ସେଇ ରକମ କରିବୁନି। ଝିଅ ଆଶା ନିଶ୍ୱାସରେ କେବେ ବଢ଼ିନାହିଁ କି ବଢ଼ିବନି, ବୁଝିଲୁ?
ସେ କଲର
ସରିବନି, ବୋଉ ଆଣିନେ ପୁରିବନି। ସେଇଟା ସିନା ମୋ ଭାଇମାନେ ବୁଝିପାରିଲେନି ମୋ ଦୁଃଖର କାହାଣୀ କଥା, କାହିଁକି ଭଉଣୀ ଆଜି ଆମ କତିରେ ହାତ ପାତୁଛି କି ନା ଆମକୁ କାହିଁକି ଦୁଃଖ ସୁଖ ଜଣାଉଛି। ଯଦି ଭାଇ ବାପ ତ ମରିଗଲା, ବଡ଼ ଭାଇ ଉପରେ ସବୁ ଛାଡ଼ି ଦେଇଯାଇଥିଲା। ମୋର ମୋ ବଡ଼ ଭାଇ କହିଥିଲା, ବାପ ଯେତେବେଳେ ମରିଯାଉଛି, ସେ ମରିଯାଇଥିଲା, ସେତେବେଳେ ମୋ ଭାଇ ଧରିକି କାନ୍ଦିଥିଲା, ମୁଁ ପୁରା ବାପର ବଡ଼ ପୁଅ, ମୁଁ ହେଉଛି ସବୁ କିଛି ତୁଲେଇମି। ଏଇ ଦେଖୁନୁ, ଆଜକୁ 2 ବର୍ଷ ହେଇଗଲାଣି, ମୋ ଭାଇ କୁଆଡ଼େ, ମୁଁ କୁଆଡ଼େ। ନା ମୋ ଭାଇ ମୋତେ ଖୋଜୁଛି, ନା ମୁଁ ତାକୁ ଖୋଜୁଛି। ମୁଁ ଖୋଜି ଖୋଜି କ'ଣ କରିମି? ମୁଁ ତ ପର ଘରେ ପର ଘର ପଡ଼ି ରହିଛି। ମୋ ଭାଇମାନେ ତ ମୋତେ ପଚାରନ୍ତି, ତୁ ବାପା ସେଇ ଭୁଲ କରିବୁନି, ମୋ ଝିଅକୁ ଯେମିତି ସବୁବେଳେ ତୁ ଦେ ନ ଦେ, ତା ଦୁଃଖ ସୁଖରେ ଯାଇ ଯେମିତି ଠିଆ ହବୁ। ଏତିକି ତୋ କତିରେ ମୋର କହିଲି, ତୋର ହେଣି ତୋ କର୍ତ୍ତବ୍ୟ ତୁ ନିଜେ ବୁଝିବୁ।
ତାକୁ ମତେ ସିନା କହିଲ, ତାକୁ ଟିକେ ବୁଝେଇ ଦିଅ।
ତାକୁ ମୁଁ ବୁଝ, ଦେଖ, ତମେ ମାନେ ବୁଝି ସାରିଲଣି ଯେ ମାମୁଁ ଘର ସ୍ନେହ ଶ୍ରଦ୍ଧା କ'ଣ ଆଉ ଭଲ ପାଇବା କ'ଣ। ତମେ ଯେହେତୁ ନ ଯାଇ ପାରୁଛ ମାମୁଁ ଘରକୁ, ତମେ ନିଜ ଦୁଃଖଟାକୁ ନିଜେ ଜାଣିପାରୁଛ। ସେଇଟାକୁ ତା ଛୁଆ ପିଲା ହେଲେ ଯେମିତି ସେଇ ନିଶ୍ୱାସଟା ତମେ ମାରିବନି, ହେଲା?
ହଉ, ହେଲା ଆଉ।
ମୋର ଏତିକି କହିଗଲି, ତୁ ତାକୁ କିଛି ଦେ ନ ଦେ, ତାର ନିଶ୍ୱାସ ମାରିବୁନି କି ତା ଛୁଆମାନଙ୍କର ଆଶା ନିଶ୍ୱାସ ମାରିବୁନି।
ହଉ, ହେଲା ଆଉ।
ହେଲା? ଏତିକି ମୁଁ ତୋ କତିରେ କହୁଛି।
ଆଉ କେ ଡ୍ରେସଟା ଅର୍ଡର କରୁଛୁ? ଦେ, ଅର୍ଡର କରିଦେ, ଦେ ତମେ ଅର୍ଡର କର ଆଉ କିଛି।
ଏଇ ତାପରେ ଏଇଖିନା ତୋ କତିରେ ସେ ଅଛି ବୋଲି ଏଭଳିଆ ସିନା ଅଲି ଅର୍ଡର କରୁଛି, ଯେତେବେଳେ ପର ଘରକୁ ଚାଲିଯିବ ସେତେବେଳେ ଆସିକି କରିବ, କରିବନି କାହିଁକି?
ଆଉ ଅଳି ଅର୍ଦଳି କରିପାରିବ ନା।
କେତେ ଡରି ଡରି କହିବ, ହଁ ଭାଉଜ ଅଛି, କାଳେ ମୋ ଭାଉଜ ମୋ ଭାଇକି ଗାଳି ଦବ କି। ଧୀରେ ସୁସ୍ଥରେ ମାଗିବ, ବର୍ଷେ 6 ମାସରେ ଥରେ ତତେ ମାଗିବ।
ହଁ ନା।
କି ନା ଏଟା ସେଟା ମାଗିବ।
ହଁ ନା।
ଆଉ ଏଇଖିନା ଜୋର କହୁଛି, ଭାଇ କୁରକୁରି ଦେନି, ଏ ଭାଇ ଏ ଡ୍ରେସଟା ଆଣିଦେନି, ଏ ଭାଇ ଏଇ ଜୋତାଟା ଆଣିମି, ଏ ଭାଇ ଏଇ ଘଣ୍ଟାଟା ଆଣିମି, ସେଇ କଥାଟା ଆଉ କହିପାରିବ ନା। ସେଥିପାଇଁ ତା ଦୁଃଖ ସୁଖ ବୁଝିବା ପାଇଁ ତା ପାଖରେ କିଏ ଯିଏ ଜଣେ ତା ରହିଥିବ।